ବିଳମ୍ବିତ ରାତିରେ କୋରାପୁଟ ମେଡିକାଲରେ ଘଟିଛି ଏକ ଅଭାବନୀୟ ଘଟଣା। ଏକା ସାଙ୍ଗରେ ଉଠିଛି 5 ଜଣଙ୍କ ମୃତଦେହ। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଗତକାଲି ରାତିରେ ଭୁଲ ଇଞ୍ଜେକ୍ସନ ନେଇଛି 5 ଜଣଙ୍କ ଜୀବନ।
ସେଠି କେମିତି ସେ ପୁତୁରା ମାକୁ ଛୁରୀରେ ଭୁସିଦେଲା। ଛୁରୀରେ ଭୁସିଦେଲାରୁ ସେ
ମର୍ଡର କେସ୍ ପରେ ଅପରେସନ ହେଲା।
ମର୍ଡର କେସ୍ ପରେ ଅପରେସନ କୋରାପୁଟରେ ଧରିହେଲୁ।
ଅପରେସନ ପରେ ପେସେଣ୍ଟ କେମିତି ଥିଲା?
କିଛି ଭଲ ଥିଲା, ଭଲ ଥିଲା। ଏଠି ଆମେ ଏଠି ଆଣିଲାରୁ ଅପରେସନ କରବାର ଅଛି, ଅପରେସନ କରବାର ଅଛି କହିଲେ। କିନା ହଉ କରବା ବୋଲିକରି ଆମେ ମୁଇଁ ଏକା ବ୍ଲଡ଼ ଦେଲି। ବ୍ଲଡ଼ ଦେଲାରୁ ଗୋଟେ ପ୍ୟାକେଟ୍ରେ ହେଇଯିବ, ଆଉ ପରେ ଦୁଇ ବୋତଲ ଖୋଜବାର ଅଛି।
କୋଉଠି ଥିଲେ ତମର ପେସେଣ୍ଟ, ଆଇସିୟୁ ନା ୱାର୍ଡରେ?
ICU room.
ହଁ, ଆଇସିୟୁ ରୁମ୍ରେ ତମର ଡେଥ୍ ହେଲା ବେଳକୁ ଆଉ କାହା କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆହୁରି ଗୋଟେ ତିନିଟା ହେଇଯିବ।
ହଁ, କେମିତି?
ଆମର ତ ସଂସାର ସେ ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ।
ଯାହା ସୂଚନା ରହିଛି, କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗୁରୁତର ରୋଗୀମାନେ ହସ୍ପିଟାଲର ଆଇସିୟୁ ଏବଂ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। କୋରାପୁଟ, ବୋରିଗୁମା, କଳାହାଣ୍ଡି, ସେମିଳିଗୁଡ଼ା ଏବଂ ମାଛରା ଭଳି ଅଞ୍ଚଳରୁ ଅନେକ ରୋଗୀ ହସ୍ପିଟାଲର ଆଇସିୟୁ ଓ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। ଆଉ ରାତି ପ୍ରାୟ 11ଟା ସମୟରେ ଆଇସିୟୁରେ ଥିବା ଗୁରୁତର ଚିକିତ୍ସିତ ରୋଗୀଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସର୍ଜରୀ ବେଡ୍ରେ ଥିବା ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ତୁରନ୍ତ ରୋଗୀ ସମ୍ପର୍କୀୟଙ୍କ ଉତ୍ତେଜନା ଦେଖି ଟାଉନ ଥାନା ପୋଲିସ ପକ୍ଷରୁ ସେଠାରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଆଇସିୟୁରେ ଅପରେସନ ପରେ ରୋଗୀମାନେ ଠିକ୍ଠାକ୍ ଥିଲେ, କିନ୍ତୁ ରାତ୍ରିକାଳୀନ ଦାୟିତ୍ୱରେ ଥିବା କର୍ମଚାରୀ କିଛି ଇଞ୍ଜେକ୍ସନକୁ ଦୁଇଥର ଦେବା ପରେ 15 ମିନିଟ୍ ଭିତରେ ଆଇସିୟୁରେ 3 ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଭୁଲ ଇଞ୍ଜେକ୍ସନ ଦେବାରୁ ଏପରି ଅଘଟଣ ଘଟିଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
କଣ
ସକାଳେ ଆଣିଥିଲୁ ଏଇଠି
ଯାଇନି?
ଅପରେସନ୍ ହେବ ବୋଲି କହିଲେ। 3ଟା ବେଳେ ଅପରେସନ୍ ହେଲା।
ହଁ।
ଆମର ସ୍ୱାମୀ ଆଗା ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ୍ କଲେ। ତାପରେ ଆଉ ଥରେ ସେ ବ୍ଲଡ଼ ପାଇଁ ଗଲେ, ବ୍ଲଡ଼ ଟିକେ ସର୍ଟେଜ୍ ଅଛି ବୋଲି କହିଥିଲେ।
ହଁ।
ସେଇଟା ବେଳେ କହିଥିଲେ, କହିଥିଲାକୁ ଆସିକି ଚେକ୍ କଲେ, ନାଇଁ ଟିକେ ହେଇଯିବ, 9ଟା ବେଳେ ଆଉ ଥରେ ରକ୍ତ ଆଣ ବୋଲି କହିଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା ତାଙ୍କ ଝିଅ ଥିଲେ।
କେତେ ଜଣଙ୍କୁ ଦେଲେ?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା।
ହୁଁ।
ତାପରେ ଆମ ଭଉଣୀକୁ ଆଣିକି ଦେଲାକୁ ଦେଇକରି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା।
ହୁଁ।
ସେ ଇଞ୍ଜେକ୍ସନ୍ ଦେଲାରୁ ଚାରି ଲୋକ ଯାକ ସବୁ ସେମିତି।
ହଁ ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ଏଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ।
ହୁଁ।
ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
କେତେ ଜଣଙ୍କର ସେମିତି ଆଇସିୟୁରେ ଥିଲେ ନା ୱାର୍ଡରେ?
ହଁ, ଗୋଟେ ବୁଢ଼ୀଟେ ଗୋଟେ, ଆଉ ଗୋଟେ ଆକ୍ସିଡେଣ୍ଟ ହେବା ଲୋକ 2 ଜଣ, ସେମାନେ ମିଶା ଭଲରେ ଥିଲେ।
ହଁ। ହଁ।
ଆଉ ଗୋଟେ ବୁଢ଼ା
ହଁ, ହେଲେ ଯେ ସେ ଇଞ୍ଜେକ୍ସନ ସମସ୍ତଙ୍କୁ ଦେଲେ କି?
ହୁଁ, ସମସ୍ତଙ୍କୁ ଦେଲେ।
କି ଜାଣେ, ଆମେ ତ ଭିତରେ ଥିଲୁ ସେତେବେଳେ, ସେ ବୁଲି ବୁଲି ଇଞ୍ଜେକ୍ସନ ଦଉଥିଲା।
ଦେଲା ସେ ବୁଲି ବୁଲି କରି ସବୁ ଦେଲା ଚାରି ଲୋକ।
ତାର କେତେ ସମୟ ପରେ ହେଲା?
ଗୋଟେ ବେଶୀ ସମୟ ନାଇଁ ନି ନା, ଗୋଟେ 5-10 ମିନିଟ୍
ହୁଁ।
ସାଙ୍ଗେ ସାଙ୍ଗେ ହେଇଗଲା।
ପରେ। ହଁ।
ହୁଁ, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ।
ଅନ୍ୟପଟେ ବେଡ୍ରେ ଥିବା ରୋଗୀଙ୍କର ମୃତ୍ୟୁ ନେଇ କିନ୍ତୁ କୌଣସି ସ୍ପଷ୍ଟତା ମିଳିନାହିଁ। ତେବେ ଅଳ୍ପ ସମୟ ଭିତରେ ରାତି ରାଉଣ୍ଡ ଶେଷ ଡୋଜ୍ରେ ଆଇସିୟୁରେ 3 ଏବଂ ବେଡ୍ରେ ଥିବା 2 ରୋଗୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ପକ୍ଷରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମୃତଦେହକୁ ଜବତ କରିଛି ଟାଉନ ଥାନା ପୋଲିସ। ଆଇସିୟୁରେ 3 ଶବ ସହ ଅନ୍ୟ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ ଆଜି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ତେବେ କିପରି ଓ କେଉଁ ପରିସ୍ଥିତିରେ 5 ଜଣଙ୍କର ମୃତ୍ୟୁ ହେଲା ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
କଥା କମ୍, କାମ ଅଧିକ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।